ବ୍ରେକ୍ ପରେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଧନପୁର ଗାଁ ଭିତରେ ଗୋଠଛଡ଼ା ହାତୀ ଛୁଆ। ଗ୍ରାମବାସୀଙ୍କଠୁ ଖାଇଲା ଧାନ ଚାଉଳ। ଗାଁ ଭିତରେ ବୁଲିଲା ଏକ ଗୋଠଛଡ଼ା ହାତୀ ଛୁଆ। ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆ ମୁହାଁ ଗାଁ ଦେଇ ଧନପୁର ଗାଁ ଭିତରେ ପ୍ରବେଶ କରିଥିଲା। ହାତୀ ଛୁଆକୁ ଦେଖି ଗ୍ରାମବାସୀ ନିଜ ଘରୁ ଚାଉଳ ଆଉ ଧାନ ଆଣି ଦେଇଥିଲେ। ଆଉ ସେ ସବୁକୁ ହାତୀ ଛୁଆ ବେଶ ଖୁସିରେ ଖାଇଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଛନ୍ତି। ହାତୀ ଛୁଆଟି ଏବେ ନିକଟସ୍ଥ ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଜଣାପଡ଼ିଛି। ରବୀନ୍ଦ୍ର ନାୟକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମୟୁରଭଞ୍ଜର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ହାତୀ ଛୁଆଟିକୁ ବର୍ତ୍ତମାନ ଘୋଡ଼ାଇ ଦିଆଯାଇଛି ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରକୁ। ବର୍ତ୍ତମାନ ବନ ବିଭାଗ ସେଠାରେ ଉପସ୍ଥିତ ଅଛନ୍ତି ନା ନାହିଁ?
ଦେଖନ୍ତୁ ସତୀ, କିଛି ସମୟ ତଳେ ଆମେ ବେତନଟୀ ରେଞ୍ଜର ଯୋଉ ରେଞ୍ଜର ରହିଛନ୍ତି ତାଙ୍କ ସହିତ କଥା ହଉଥିଲୁ। ପାଖାପାଖି 30 ମିନିଟ୍ ତଳେ କିଛି ଯୋଉ 15 ଜଣିଆ ଟିମ୍ ଯୋଉ ବ୍ୟବହାର ହେଇଥିଲେ, ନିୟୋଜିତ ହେଇଥିଲେ ହାତୀ ଛୁଆଟିକୁ ଧରିବା ପାଇଁ, ତାକୁ ରେସ୍କ୍ୟୁ କରାହେଇଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ 18 ଏକ ଝାଡଖଣ୍ଡ ହାତୀ ପଲ ବେତନଟୀ ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ତା ଭିତରେ ରାତ୍ରି ସମୟରେ ଛୁଆଟି ଗୋଠ ଭାଙ୍ଗି ଦେଇଥିଲା ଏବଂ ଗାଁ ଗହଳିରେ ରହିଯାଇଥିଲା। ତ ଗାଁ ଲୋକ ଯୋଉ ରହିଥିଲେ, ଧାନପୁର ଗାଁ ଲୋକ ରହିଥିଲେ, ତାକୁ ଛୁଆଟାକୁ ଖାଇବାକୁ ଦେଇଥିଲେ, ଧାନ ଏବଂ ଚାଉଳ ହାତୀ ଛୁଆ ଖାଇବାକୁ ଦେଇଥିଲେ। ଅନ୍ୟପଟେ ରେଞ୍ଜର ଯୋଉ ରହିଛନ୍ତି କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଖବର ଦେଇଥିଲେ। ଯିବା ପରେ ହାତୀ ଛୁଆଟାକୁ ଧରିବା ପାଇଁ ସେମାନେ ନାକେଦମ ହେବାକୁ ପଡିଥିଲା। ପାଖାପାଖି 2 ଦିନ ଧରି 15 ଜଣିଆ ଟିମ୍ ରହିଥିଲେ, ବାରିପଦା ବେତନଟୀ ରେଞ୍ଜର 15 ଜଣିଆ ଟିମ୍ ରହିଥିଲେ, ହାତୀ ଛୁଆଟାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଉଦ୍ୟମ ବିଫଳ ହୋଇଥିଲା। କିଛି ସମୟ ତଳେ ଯାହା ଖବର ଦେଇଛନ୍ତି ରେଞ୍ଜର, ହାତୀ ଛୁଆଟାକୁ ରେସ୍କ୍ୟୁ କରାହେଇଛି। ଅନ୍ୟପଟେ ବାରିପଦା ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଏକ ମେଡିକାଲ ଟିମ୍ ମଧ୍ୟ ଯାଉଛନ୍ତି, କାରଣ ହାତୀ ଛୁଆଟି 2 ଦିନ ଧରିକି ଗୋଠ ଭାଙ୍ଗିକି ବିଭିନ୍ନ ଅଞ୍ଚଳ ବୁଲୁଥିଲା, ବର୍ଷାରେ ଭିଜିଥିଲା। ତେଣୁ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାର ପରୀକ୍ଷା ନିରୀକ୍ଷା କରାଯିବ। ଅନ୍ୟପଟେ ତାକୁ କିଭଳି ଭାବରେ ଗୋଠରେ ଛଡାଯିବ ଏବଂ କୋଉ ଜଙ୍ଗଲରେ ଛଡାଯିବ ତାହା ମଧ୍ୟ ବାରିପଦା ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ଆଲୋଚନା କରିବେ। ଆଲୋଚନା କରିବା ପରେ
କେମିତି ଜଣା ପଡିବ ରବୀନ୍ଦ୍ର, ସେ କେଉଁ ଗୋଠରେ ଥିଲା, କେଉଁ ଦଳ ଭିତରେ ରହିଥିଲା ବୋଲି?
ନିଶ୍ଚିତ ରୂପେ ସେ ସବୁଠୁ ବଡ ପ୍ରଶ୍ନବାଚୀ। ଯେହେତୁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମାନେ ରହିଛନ୍ତି, ହାତୀ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନଙ୍କର ସାହାଯ୍ୟ ନିଆଯିବ। ଯୋଉ ହାତୀ ପଲ ଆସିଥିଲେ, 2-3 ଦିନ ଧରି ହାତୀ ପଲ ଆସିଥିଲେ, ବେତନଟୀ ରେଞ୍ଜ ଅଞ୍ଚଳ ରହିଲେ, କରଞ୍ଜିଆ କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ଆସିଛନ୍ତି, ଇଏ କୋଉ ହାତୀ ଗୋଷ୍ଠୀରେ ଥିଲା ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ, ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରାଯିବ, କୋଉ ଗୋଠରେ ଛଡାଯିବ, କିଭଳି ଭାବରେ ହାତୀ ଛୁଆଟାକୁ ଛଡାଯିବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପରେ ବାରିପଦା ବନଖଣ୍ଡ ଅଧିକାରୀ ତାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡିଛି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ଯୋଉ ରାତିରେ ଯୋଉ ଆସିଥିଲେ ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆ ମୁହାଁ ଗାଁ ଦେଇ ଯୋଉମାନେ ପ୍ରବେଶ ହାତୀପଲ ଆସିଥିଲେ, ସେମାନେ କେଉଁଆଡେ ଯାଇଛନ୍ତି ସେ ନେଇ ମଧ୍ୟ ବନ ବିଭାଗ କିଛି କହୁଛନ୍ତି କି ସେମାନଙ୍କ ଉପରେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ହାତୀ ଛୁଆଟାକୁ ରେସ୍କ୍ୟୁ କରିବା ପରେ ଯୋଉ 15 ଜଣିଆ ଟିମ୍ ରହିଥିଲେ, ତା ଗୋଟେ ଟିମ୍ ରହିଛନ୍ତି, 5ରୁ 6 ଜଣିଆ ଟିମ୍ ରହିଛନ୍ତି, ସେ ଜଙ୍ଗଲ ଅଞ୍ଚଳରେ ରହିଛନ୍ତି। କାରଣ ଯୋଉ ହାତୀ ଦଳ ଦଳ ହେଇକି ହାତୀ ଆସିଥିଲେ, ସେ ଦଳକୁ ଖୋଜୁଛନ୍ତି। କୌଣସି ଜଙ୍ଗଲରେ ଯଦି ସେମାନେ ଥିବେ, ସେମାନଙ୍କୁ ଲକ୍ଷ୍ୟ କରାଯାଇ ଏବଂ ସେମାନଙ୍କ ପିଛା ମଧ୍ୟ କରାଯାଇ ଏ ଛୋଟ ଛୁଆଟାକୁ, ହାତୀ ଛୁଆଟାକୁ କେମିତି ଛଡାଯିବ ସେ ଗୋଠ ମଧ୍ୟରେ, ତାହା ମଧ୍ୟ ବନ ବିଭାଗ ଦୃଷ୍ଟି ରଖିଛି। ତେବେ ସବୁଠୁ ବଡ କଥା ହେଲା, ଯେହେତୁ ହାତୀ ଛୁଆଟାକୁ ରେସ୍କ୍ୟୁ କରାହେଇଛି, ବର୍ତ୍ତମାନ ତାର କାମ ତାକୁ ପରୀକ୍ଷା ନିରୀକ୍ଷା କରାଯିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାକୁ ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିବା ପରେ ହାତୀ ବିଶେଷଜ୍ଞଙ୍କର ପରାମର୍ଶ ନିଆଯିବ। ପରାମର୍ଶ ନେବା ପରେ ତାକୁ କିଭଳି ଭାବରେ ଗୋଷ୍ଠୀରେ ଛଡା ହେବ ଏବଂ ସେ ଝାଡଖଣ୍ଡୀ ହାତୀ ପଲ ମଧ୍ୟରେ ଥିଲା କି ଶିମିଳିପାଳ ହାତୀ ପଲ ମଧ୍ୟରେ ଥିଲା, ତା ସବୁଠୁ ବଡ ପ୍ରଶ୍ନ। ତାହା ମଧ୍ୟ ଯୋଉ ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରିବା ପରେ ବନଖଣ୍ଡ ଅଧିକାରୀ ଯୋଉ ବୈଠକ କରିବେ, ପାଖାପାଖି 4ରୁ 5ଟା ସମୟରେ ଗୋଟେ ବୈଠକ ହବ ବୋଲି ସୂଚନା ମିଳୁଛି। ଏହାପରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ସତୀ,
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ରବୀନ୍ଦ୍ର। ଗୋଠଛଡ଼ା ହାତୀ ଛୁଆଟି ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆମୁହାଁ ଗାଁ ଦେଇ ଧନପୁରକୁ ଭିତରେ ପ୍ରବେଶ କରିଯାଇଥିଲା। ତାକୁ ବର୍ତ୍ତମାନ ଗାଁ ଲୋକେ ଖାଇବାକୁ ପିଇବାକୁ ଦେଇ ସଂରକ୍ଷିତ ଜଙ୍ଗଲ ଆଡ଼କୁ ତାରାଶୋଳର ଛାଡ଼ି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ନଜର ରଖିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, ହୁଏତ କେଉଁ ଗୋଷ୍ଠୀର ହାତୀ ପଲ କେଉଁଠି ଥିବେ, ସେଇ ହାତୀ ପଲ ଭିତରେ ତାକୁ ଛଡ଼ାଯିବ, ବିଶେଷଜ୍ଞ ଟିମ୍ଙ୍କ ସହାୟତା ନିଆଯିବ, ହାତୀ ଛୁଆଟିର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ।